ଖୋର୍ଧା ଜିଲ୍ଲା କଂଗ୍ରେସର କ୍ୟାଣ୍ଡେଲ ଶୋଭାଯାତ୍ରା ଆଜି ସନ୍ଧ୍ୟାରେ ଖୋର୍ଦ୍ଧା ସହର ମଧ୍ୟରେ ଥିବା ଟାଉନ ହଲ୍ ଛକରେ ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲା ସଭାପତି ଶ୍ରୀ ସୌମ୍ୟ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ବିରାଟ କ୍ୟାଣ୍ଡେଲ ଶୋଭାଯାତ୍ରା ସହର ପରିକ୍ରମା କରିଥିବା ଦେଖିବାକୁ ମିଳିଥିଲା। ପ୍ରକାଶ ଯେ ଦିଲ୍ଲୀ ଯନ୍ତରମନ୍ତରଠାରେ ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ ଶାନ୍ତିପୂର୍ଣ୍ଣ ଅନଶନ ଜାରି ରହିଥିବା ବେଳେ କେନ୍ଦ୍ର ସରକାରଙ୍କ ହୁକୁମ ମୁତାବକ ସ୍ଥାନୀୟ ପୋଲିସ ସହ ସିଭିଲ ଡ୍ରେସ୍ରେ ଥିବା ଖଳ ପ୍ରକୃତିର ଲୋକେ ଅନଶନକାରୀ ଛାତ୍ରଛାତ୍ରୀ, ମହିଳା, ପିଲାଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଏପରିକି କେତେକ ଯୁବତୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କର ପିନ୍ଧିଥିବା ଡ୍ରେସ୍କୁ ଚିରାଚିରି କରିଦେଇଥିବା ଦେଖିବାକୁ ମିଳିଥିଲା। କେତେକ ଛାତ୍ରଛାତ୍ରୀଙ୍କୁ ଲହୁଲୁହାଣ କରିଦେଇଥିବା ପ୍ରତିବାଦରେ ଆଜିକାର ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଜିକାର ଏହି ଶୋଭାଯାତ୍ରାରେ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ସୌମ୍ୟ ପଟ୍ଟନାୟକ, ସୋନାଲି ସାହୁ, ପୃଥ୍ୱୀବଲ୍ଲଭ ପଟ୍ଟନାୟକ, ଛାତ୍ର କଂଗ୍ରେସ ସଭାପତି ଶ୍ରୀ ସୌମ୍ୟ ବରାଳ, ନଗର ସଭାପତି ଶ୍ରୀ ରଞ୍ଜିତ ମହାପାତ୍ର, ଶିବପ୍ରସାଦ ଦାସ, ତାପସ ମିଶ୍ର ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାର ବିରୋଧରେ ସ୍ଲୋଗାନ ଦେଇ ପ୍ରବଳ ଗର୍ଜିଥିଲେ। ଖୋର୍ଦ୍ଧାରୁ ଶହୀଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।